କିଏ ଏହି ନ୍ୟୁଜିଲାଣ୍ଡ ଖେଳାଳି? ଜାତୀୟ ସଙ୍ଗୀତ ଶୁଣୁ ଶୁଣୁ କାନ୍ଦି ପକାଇଲେ, ଭାଇରାଲ୍ ହେଉଛି ଭିଡିଓ। 2026 ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଭାରତର ଐତିହାସିକ ବିଜୟ ହୋଇଥିଲା। ତେବେ ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଉଭୟ ଦଳର ଜାତୀୟ ସଙ୍ଗୀତ ବାଜିଥିଲା, ସେତେବେଳେ ଜଣେ ନ୍ୟୁଜିଲାଣ୍ଡ ଖେଳାଳି ବହୁତ ଭାବପ୍ରବଣ ହୋଇଯାଇଥିଲେ ଏବଂ ତାଙ୍କର କାନ୍ଦୁଥିବାର ଭିଡିଓ ସୋସିଆଲ ମିଡିଆରେ ଝଡ଼ ପରି ଭାଇରାଲ ହୋଇଥିଲା। ଭିଡିଓରେ ଦେଖାଯାଉଥିବା କ୍ରିକେଟର ଆଉ କେହି ନଥିଲେ, ସେ ଥିଲେ ଇସ୍ ସୋଢି। ସେ ନ୍ୟୁଜିଲାଣ୍ଡ ଟିମ୍ ପାଇଁ ଖେଳନ୍ତି ଏବଂ ଲେଗ୍ ସ୍ପିନ୍ ବୋଲିଂ କରିବାରେ ଧୁରନ୍ଧର। ଏହି ଭିଡିଓରେ ଦେଖାଯାଉଛି ଯେ ଯେତେବେଳେ ସବୁ କ୍ରିକେଟର ପଡ଼ିଆରେ ଛିଡ଼ା ହୋଇଥିଲେ, ସେତେବେଳେ ଉଭୟ ଭାରତ ଓ ନ୍ୟୁଜିଲାଣ୍ଡର ଜାତୀୟ ସଙ୍ଗୀତ ବାଜିଥିଲା ଏବଂ କ୍ରିକେଟର ଇସ୍ ସୋଢିଙ୍କ ଆଖି ଲୁହରେ ଭରି ଯାଇଥିଲା। ସେ ବହୁତ ଭାବପ୍ରବଣ ଦେଖାଯାଉଥିଲେ, ଯେପରି କିଛି ପୁରୁଣା ସ୍ମୃତି ତାଜା ହୋଇଯାଇଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଜଣେ ୟୁଜର ଲେଖିଲେ, "ଇସ୍ ସୋଢି ଭାରତର ପୁଅ, କିନ୍ତୁ ତାଙ୍କୁ ଭାରତୀୟ କ୍ରିକେଟ ଟିମ୍ରେ ଖେଳିବାର ସୁଯୋଗ ମିଳିଲା ନାହିଁ, ଯେଉଁଥିପାଇଁ ସେ ନିଜର କ୍ରିକେଟ କ୍ୟାରିୟର ଗଢ଼ିବା ପାଇଁ ନ୍ୟୁଜିଲାଣ୍ଡ ଯିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେତେବେଳେ ଜାତୀୟ ସଙ୍ଗୀତ ବାଜିଲା, ସେତେବେଳେ ଭାରତ ମାଟିରେ ଛିଡ଼ା ହୋଇ କୋହ ସମ୍ଭାଳି ପାରିଲେନି କ୍ରିକେଟର। ବୋଧହୁଏ ସେତେବେଳେ କ୍ରିକେଟର ଭାରତକୁ, ପିଲାଦିନକୁ ଏବଂ ଭାରତର ସ୍ମୃତିକୁ ମନେ ପକାଉଥିଲେ। ୟୁଜର ଏହା ମଧ୍ୟ କହିଥିଲେ ଯେ ଦେଶଭକ୍ତି ନିର୍ବାଚନ ନୁହେଁ, ଏହା ରକ୍ତରେ ବହୁଥିବା ଏକ ଇମୋସନ। ତେବେ କ୍ରିକେଟରଙ୍କ ପୁରା ନାମ ଇନ୍ଦରବୀର ସିଂ ଇସ୍। 1992 ଅକ୍ଟୋବର 31 ତାରିଖରେ ପଞ୍ଜାବର ଲୁଧିଆନାରେ ତାଙ୍କର ଜନ୍ମ। ଯେତେବେଳେ ସେ 4 ବର୍ଷର ଥିଲେ, ତାଙ୍କ ପରିବାର ନ୍ୟୁଜିଲାଣ୍ଡ ଚାଲିଯାଇଥିଲେ ଏବଂ ଅକଲ୍ୟାଣ୍ଡ ନିକଟସ୍ଥ ପାପାଟୋଏଟୋରେ ବସବାସ କରିଥିଲେ। ନ୍ୟୁଜିଲାଣ୍ଡରେ ସେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ଏବଂ କଠିନ ପରିଶ୍ରମ କରି ଜାତୀୟ ଦଳରେ ସ୍ଥାନ ପାଇଥିଲେ। ଇସ୍ ସୋଢି ଜଣେ right hand leg spin bowler ଏବଂ ସେ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ମଧ୍ୟ। ନ୍ୟୁଜିଲାଣ୍ଡ ଦଳ ପାଇଁ ତିନୋଟି ଫର୍ମାଟରେ, ଟେଷ୍ଟ, ୱାନ୍ଡେ ଏବଂ ଟି20 ସେ ଖେଳିଛନ୍ତି। କିନ୍ତୁ ସୀମିତ ଓଭର କ୍ରିକେଟରେ ସେ ଭଲ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ସେ 2013ରେ ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ ଏବଂ ବାଂଲାଦେଶ ବିପକ୍ଷରେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ଜୁଲାଇ 2014ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି20 ଏବଂ 2015ରେ ଜିମ୍ବାୱେ ବିପକ୍ଷରେ ତାଙ୍କର ପ୍ରଥମ ଦିନିକିଆ ଖେଳିଥିଲେ। 2018ରେ ନିଜର ପ୍ରଭାବଶାଳୀ ବୋଲିଂ ଯୋଗୁଁ ଆଇସିସି ଟି20 ବୋଲର ରାଙ୍କିଂରେ ସେ ନମ୍ବର 1 ସ୍ଥାନ ହାସଲ କରିଥିଲେ। ତେବେ ଭାଇରାଲ ହେଉଥିବା ଭିଡିଓଟିରେ ଖେଳାଳିଙ୍କ ମାତୃଭୂମି ପ୍ରତି ଆବେଗକୁ କ୍ରିକେଟ ପ୍ରେମୀ ପ୍ରଶଂସା କରୁଛନ୍ତି। Bureau report, Kanak digital.